ନମସ୍କାର, ସମସ୍ତଙ୍କୁ ସ୍ୱାଗତ ମୋର ପ୍ରିୟ ପିଲାମାନେ। ଆଜି ହେଉଛି ଆମେ ଗୁରୁ ଦିବସ ପାଇଁ ଏକ ଭାଷଣ ତିଆରି କରିଛନ୍ତି। ତାହା ମୁଁ ଆପଣମାନଙ୍କୁ ବା ମୋର କୁନି କୁନି ପିଲାମାନଙ୍କୁ ତୁମ ଉଦ୍ଦେଶ୍ୟରେ ଆଜି ଏଇ ଗୁରୁ ଦିବସର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରୁଛି। ତ ଗୁରୁ ଦିବସ ଗୋଟେ ମହା ଆଡ଼ମ୍ବରରେ ପାଳନ କରାଯାଏ। ଯେଉଁ ଗୁରୁ ଦିବସରେ ଆମେ କ'ଣ କରନ୍ତି? ଗୁରୁଙ୍କୁ ପୂଜା କରନ୍ତି। ସେଇ ଗୁରୁ ପୂଜାର ମାହାତ୍ମ୍ୟକୁ ଆମେ ଆଜି ବଖାଣିବା। ତ ଏଇ ଗୁରୁ ଦିବସ ତ ଆମେ ସେପ୍ଟେମ୍ବର ମାସ 5 ତାରିଖରେ ପାଳନ କରନ୍ତି। ତ ଏଇ ସମୟରେ ଆମେମାନେ ଭାଷଣ ମଧ୍ୟ କହିଥାନ୍ତି। ତ ଏଇ ଭାଷଣକୁ ପ୍ରଥମେ ଇଏ କଲେ ଆମେ ପ୍ରଥମେ ଗୋଟେ ଆଡ୍ରେସ୍ କରନ୍ତି। ସେ ଆଡ୍ରେସ୍ଟି ସର୍ବପ୍ରଥମେ ଆମେ ଆମ ବିଦ୍ୟାଳୟର ସମ୍ମାନନୀୟ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ମହୋଦୟ ବା ମହୋଦୟା, ତତ୍ପରେ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ପୂଜ୍ୟ ଶିକ୍ଷକଗଣ ତଥା ମୋର ସହପାଠୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଏକ ପବିତ୍ର ଦିନ। ଆଜି ହେଉଛି ଗୁରୁ ଦିବସ। ଆଜିର ଏଇ ଦିନଟି ଯୁଗ ଆରମ୍ଭ ହୋଇଥିଲା 1962 ମସିହାରେ। ଏକ ଯୁଗର ଆରମ୍ଭ ହୋଇଥିଲା, ଯେମିତି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆମେ କହିବା। ତ ଏହିପରି ଏଇ ଗୁରୁ ଯୁଗ ଆରମ୍ଭ ହୋଇଥିଲା 1962 ମସିହାରେ। ତ ଏହା ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର କ'ଣ ଆମ ପାଇଁ ଏହା ହେଉଛି ଉତ୍ସର୍ଗୀକୃତ ତ୍ୟାଗ। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଯଦି ଆମେ ଚିନ୍ତା କରିବା, ସେ ଜଣେ ମଣିଷ ନଥିଲେ, ସେ ଜଣେ ମହାମନୀଷ ଥିଲେ। ତ ସେ 1888 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ 5 ତାରିଖ ତାମିଲନାଡ଼ୁର ଥିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ଅଧ୍ୟାପକ ଭାବରେ କାମ କରିଥିଲେ। ତତ୍ପରେ ବିଭିନ୍ନ ପ୍ରକାର ସାଙ୍ଗଠନିକ ଦକ୍ଷତା ଥିବା ହେତୁ ଉଚ୍ଚକୁ ଉଚ୍ଚକୁ ଯାଇ ସେ ପ୍ରଥମତଃ ଭାରତର 10 ବର୍ଷ ପାଇଁ ପ୍ରଥମ ଉପରାଷ୍ଟ୍ରପତି ଭାବରେ ସେ ଆମ ଭାରତବର୍ଷକୁ ଶାସନ କରିଥିଲେ। ତତ୍ପରେ 5 ବର୍ଷ ମଧ୍ୟ ସେ ରାଷ୍ଟ୍ରପତି ଭାବରେ ପାଇଛନ୍ତି। ତ ଇଂଲଣ୍ଡର ସବୁଠାରୁ ସମ୍ମାନଜନକ ପଦବୀ ଅର୍ଡ଼ର ଅଫ୍ ମେରିଟ୍ ମଧ୍ୟ ରାଧାକୃଷ୍ଣଙ୍କ ଦ୍ୱାରା ହସ୍ତଗତ ହୋଇଥିଲା। ସେ ଚାହିଁଥିଲେ, ଯେତେବେଳେ ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ବିଚାର କରାଗଲା, ସେ ଚାହିଁଲେ କି ମୋର ଜନ୍ମଦିନକୁ ଗୁରୁଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉ। ତ ସେଇଦିନଠାରୁ 1962 ମସିହାରୁ ଆମେ ପ୍ରତ୍ୟେକ ଦିନ ଏଇ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ଆକ୍ଚୁଆଲି ଏଠି କହିବାକୁ ଗଲେ ବର୍ଷାଣଂ ଭାରତ ଶ୍ରେଷ୍ଠ। ଯେମିତି ଗୋଟିଏ ପୁଷ୍କରିଣୀ ଭିତରେ ଗୋଟିଏ ପଦ୍ମ ହେଉଛି ଶ୍ରେଷ୍ଠ, ସେଇଭଳି ଏ ବିଶ୍ୱରେ ଏ ଯେତିକି ଦେଶ ଅଛନ୍ତି, ସେଇଠି ହେଉଛି ଭାରତ ହେଉଛି ଶ୍ରେଷ୍ଠ। ଭାରତ ହେଉଛି ଗୁରୁ ଶିଷ୍ୟର ଶ୍ରେଷ୍ଠ। ଭାରତରେ ଏଇଠି ସୃଷ୍ଟି ହୋଇଥିଲେ ରାମ, ଏଇଠି ସୃଷ୍ଟି ହୋଇଥିଲେ କର୍ଣ୍ଣ, ଗୁରୁ ପରଶୁରାମଙ୍କ ଯୋଗୁଁ। ତ ଇନ୍ଦ୍ର ଇନ୍ଦ୍ର ହୋଇପାରିଥିଲେ ଗୁରୁ ବୃହସ୍ପତିଙ୍କ ଯୋଗୁଁ। ପ୍ଲାଟୋ ପ୍ଲାଟୋରେ ପରିଣତ ହୋଇଥିଲେ, ଜଣେ ବଡ଼ ଦାର୍ଶନିକ ଭାବରେ ପରିଗଣିତ ହୋଇଥିଲେ ସେଇ ଗୁରୁ ସକ୍ରେଟିସଙ୍କ ଯୋଗୁଁ, ଆରିଷ୍ଟୋଟଲଙ୍କ ଯୋଗୁଁ, ଚୈତନ୍ୟ କେଶବ ଭାରତୀଙ୍କ ଯୋଗୁଁ। ତ ବିବେକାନନ୍ଦ ବିଶ୍ୱଗୁରୁ ହୋଇପାରିଥିଲେ ସେଇ ଗୁରୁ ରାମକୃଷ୍ଣ ପରମହଂସଙ୍କ ଯୋଗୁଁ। ତ ଏଇ ଗୁରୁ ସବୁବେଳେ ଆମ ପାଇଁ ଚିର ନମସ୍ୟ। ଆମେ ଭୁଲିବା ନାହିଁ ଧ୍ରୁବ, ପ୍ରହ୍ଲାଦ, ଯେ ଗୁରୁ ନାରଦଙ୍କ ପାଇଁ ଆଜି ସାରା ବିଶ୍ୱରେ ପରିଚିତ। ବା ଆମେ ରାମ, ଆଜି ରାମ ନରରୁ ନାରାୟଣ, ବା ଆମେ ରାମଙ୍କୁ ଆଜି ଆମର ଆରାଧ୍ୟ ଦେବତା ଭାବରେ ପୂଜା କରୁଛନ୍ତି, ତାହା କେବଳ ସମ୍ଭବ ହୋଇଥିଲା ସେଇ ଗୁରୁ ବଶିଷ୍ଠଙ୍କ ଯୋଗୁଁ। ତ ଆମେ ଜାଣିଛନ୍ତି, ଭାଗବତରେ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଗୁରୁ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହଁ। ଆମେ ଯେତିକି ଶିଷ୍ୟ କଥା ଆଲୋଚନା କଲେ, ତ ଏଇ ସମସ୍ତ ଶିଷ୍ୟ ଆଜି ପରିଗଣିତ ହୋଇଛନ୍ତି, ଆଜି ପ୍ରତିଷ୍ଠିତ ହୋଇଛନ୍ତି, ତାହା କେବଳ ସେ ଗୁରୁଙ୍କ ଯୋଗୁଁ। ଆମ ପରମ୍ପରା କହେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତ ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ଆମ ବର୍ଣ୍ଣବୋଧ ବହି ଆମକୁ ଶିଖେଇଥାଏ। ତ ସବୁଠାରୁ ମୂଳ କଥା ହେଲା, ଆମର ଯେତେ ଜ୍ଞାନ ଗାରିମା ଆମ ପାଖରେ ଥିଲେ ମଧ୍ୟ ଆମେ ଯଦି ଗୁରୁଙ୍କର ଆଶୀର୍ବାଦ ପାଇବା ନାହିଁ, ତାହେଲେ ଆମେ ଏକ ଭଲ ମଣିଷ ହୋଇପାରିବା ନାହିଁ ବା ଆମେ ସଫଳତା ପାଇପାରିବା ନାହିଁ।
ତ ଏଇ ସଫଳତା ପାଇବା ପାଇଁ ନିଶ୍ଚିତ ଭାବରେ ଗୁରୁଙ୍କର ଆଶୀର୍ବାଦ ହିଁ ଆମର କାମ୍ୟ। ଏଇ ଗୁରୁଙ୍କର ଆଶୀର୍ବାଦ ପାଇବା ପୂର୍ବରୁ ଗୁ ଅର୍ଥ ଗୁଣାତୀତ, ରୁ ଅର୍ଥ ରୂପାତୀତ, ଗୁରୁ ଅର୍ଥ ଓଜନିଆ, ଯେଉଁଟା ହାଲୁକା ହାଲୁକା ଜିନିଷକୁ ଉପରକୁ ନିଏ। ତ ଏଇଭଳିଆ ଜିନିଷକୁ ଆମେ ସବୁବେଳେ ଆମର କୋଟି ନମସ୍କାର କରିବା ଉଚିତ। ତ ଆଜିର ଏଇ ଦିନରେ ମୋର ପ୍ରତ୍ୟେକ ଗୁରୁଙ୍କୁ ମୁଁ ମୋର ଯାହା ମୋ ନିତ୍ୟଦିନ ଜୀବନରେ ଯେକୌଣସି କର୍ମ ମୁଁ କରୁଛି, ତାହା କିପରି ଉନ୍ନତ ହେବ, ତାହା ମୁଁ ଗୁରୁଙ୍କ ପାଖରୁ ଆଶୀର୍ବାଦ କାମନା କରୁଛି। ତ ଏଇଠି ମୁଁ କହିବାକୁ ଚାହେଁ, ଗୁରୁ ହେଉଛି ଏକ ଏପରି ଲୋକ ଯେ ଆମକୁ ଭଲ ବାଟ ଶିଖାଏ, ଭଲ ବାଟ ଶିଖାଏ, ଭଲ ବାଟରେ ଯିବା ପାଇଁ ଆମକୁ ପ୍ରେରଣା ଦିଏ। ଆମ ସଫଳତାରେ ଯଦି ପିତାମାତା ପରେ କେହି ଜଣେ ଖୁସି ହୁଏ, ସେ ହେଉଛି ଆମର ଗୁରୁ। ଗୁରୁ ଆମକୁ କେବେ ହିଂସା କରେ ନାହିଁ। ମା ଭଳିଆ ସ୍ନେହ କରେ, ବାପା ଭଳିଆ ଶ୍ରଦ୍ଧା କରେ, ଭାଇ ଭଳିଆ ମଧ୍ୟ ଭଲ ପାଇବା ଦିଏ ଏବଂ ଯେତେବେଳେ ଆମର ଭୁଲକୁ ସୁଧାରେ। ତ ଆମେ ଯେକୌଣସି ଲୋକ ଆଜି ପ୍ରତିଷ୍ଠିତ ହେବା, ତା ପାଇଁ ଗୁରୁ ହିଁ ଦାୟୀ। ଏଇଠୁ ଆମର କ୍ୱେଶ୍ଚନ୍ ଆସେ ଯେ ଗୁରୁ ଆମେ କାହାକୁ କହିବା? ଆମକୁ ଯିଏ ପାଠ ପଢ଼ାଉଛନ୍ତି, ସେମାନେ ତ ଆମର ଗୁରୁ। ତ ତତ୍ ଭିନ୍ନ ଆମେ ଯେକୌଣସି ସୋର୍ସରୁ ଆମେ କିଛି ଜ୍ଞାନ ପାଉଛନ୍ତି, ସେ ହେଉଛି ଆମର ଗୁରୁ। ସେ ଲିଭିଂ ଅବଜେକ୍ଟ ହେଇପାରେ ବା ନନ୍ ଲିଭିଂ ହେଇପାରେ ବା କେହି ବି ହେଇପାରେ। କାହାକୁ ଆମେ ଆଦର୍ଶ ଭାବରେ ନେଇ ତାର ଜ୍ଞାନକୁ ଆମେ ଆହରଣ କରିପାରନ୍ତି, ତାଙ୍କର ଜ୍ଞାନକୁ ଆମେ ଆହରଣ କରନ୍ତି। ତେଣୁକରି ଏଇ ଗୁରୁ ଶବ୍ଦର ଅର୍ଥ ବ୍ୟାପ୍ତ। ଏଇ ସମାଜ ପେପର, ଏଇ ସମ୍ବାଦ ପେପର, ଇଏ ବି ମଧ୍ୟ ଆମର ଗୁରୁ। ସେଇ ସମ୍ବାଦର ପ୍ରତିଷ୍ଠାତା, ସେଇ ସମ୍ବାଦର ଯେଉଁ ଲେଖନୀ ମୁନରୁ ଯେଉଁ ସାମ୍ବାଦିକ ସମ୍ପାଦକୀୟ ଲେଖା, ତାହା ମଧ୍ୟ ଆମକୁ ଏକ ବଳିଷ୍ଠ, ଏକ ପୃଷ୍ଠ ଗୋଟେ ଆମକୁ ସାଧନ କରିବାରେ, ଗୋଟେ ବିଷୟକୁ ବା ଗୋଟେ ଜିନିଷକୁ ଜାଣିବାରେ ଆମକୁ ସାହାଯ୍ୟ କରିଥାଏ। ସେ ମଧ୍ୟ ଆମର ଗୁରୁ। ତ ଏଇ ଗୁରୁ ବିନା ଆମେ ଯେତେ ଜ୍ଞାନୀ ଗୁଣୀ ହୋଇଥିଲେ ମଧ୍ୟ ଯଦି ଏଇ ଗୁରୁ ଆଶୀର୍ବାଦ ନ ରହିବ, ଯେତିକି ଉଦାହରଣ ଆମେ ବ୍ୟାଖ୍ୟା କଲେ, ଆମେ ଆଲୋଚନା କଲେ, ଏଠୁ ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି ଗୁରୁ ହେଉଛନ୍ତି ଆମ ପାଇଁ ଚିରପୂଜ୍ୟ। We find three types of person in the society: a person who shows the way, a person who goes the way, a person who closes the way. ଅନ୍ତତଃ ପକ୍ଷେ ଗୁରୁ ସେଇ କାଟାଗୋରୀରେ ଯାଉନାହାନ୍ତି ଯେ a person who close the way, a person who shows the way, a person who goes the way. ତ ଏଇଭଳିଆ ଜିନିଷ ଗୁରୁଙ୍କ ପାଖରୁ ଆମେ ନମ୍ରତା ଶିଖନ୍ତି, ଗୁରୁଙ୍କ ପାଖରୁ ପୋଲାଇଟନେସ୍ ଶିଖନ୍ତି, ଗୁରୁଙ୍କ ପାଖରୁ ଜ୍ଞାନ ପାଆନ୍ତି। ଆମେ ବହୁତ ଆଲୋଚନା କରିଛନ୍ତି, ସଂସାରରେ ଯଦି କୌଣସି ଗୋଟିଏ ଜିନିଷ ଭଲ ଥାଏ, ତାହା ହେଉଛି knowledge. The only good is knowledge and the only evil is ignorance. What we have to ignore, we would learn from our teachers. So, in order to stand a higher knowledge, we have to admit the presence of Guru. ତ ଗୁରୁଙ୍କୁ ଆମକୁ ଆମ ପ୍ରେରଣା ଭାବରେ, ଆମକୁ ଗୋଟେ ଭଲ କାମ କରିବା ପାଇଁ, we have to do well, we know, for that sake we need the inspiration from Guru. ବହୁତ ଥର ମୁଁ ଆଲୋଚନା କରିଛି। ତ ଭଗବାନ GOD, ତ ଜେନେରେଟର ଗୁରୁ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ଜେନେରେଟର, ଅପରେଟର, ପାଳନକର୍ତ୍ତା, ଡେଷ୍ଟ୍ରକ୍ଟର, ସଂହାରକର୍ତ୍ତା। ତ ସର୍ବୋପରି ଗୁରୁ ସହିତ GOD, ଗଡ୍ ହେଉଛି ସମକକ୍ଷ। ତ ଆଜିର ଏହି ଦିନରେ ମୁଁ ସମସ୍ତ ଗୁରୁଙ୍କୁ ମୋର ଚିର ନମସ୍କାର ଜଣାଉଛି, ଯେଉଁଥିପାଇଁ ଆଜି ବି ମଧ୍ୟ ମୁଁ ତୁମମାନଙ୍କ ପାଖରେ କିଛି କହିବା ପାଇଁ ସୁଯୋଗ ପାଉଛି। ତ ଗୁରୁଙ୍କ ପାଖରେ ଆମେ ସର୍ବଦା ଆମର ନତମସ୍ତକ ରହିବା ଦରକାର, ଗୁରୁଙ୍କୁ ଭଲ ପାଇବା ଦରକାର, ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। କେମିତି ଆମେ ପ୍ରତିଷ୍ଠିତ ହେବା, ସବୁବେଳେ ଏଇ ଗୁରୁମାନଙ୍କର ଆଶୀର୍ବାଦ ହିଁ ଆମକୁ ଦରକାର। ଆମେ ଯେତେ ଉପରକୁ ଗଲେ ମଧ୍ୟ ଏଇ ଗୁରୁଙ୍କ ମହିମା, ଆମର ପିତା ମାତା ହେଉଛନ୍ତି ପ୍ରଥମ ଗୁରୁ, ତାକୁ ଆମକୁ ଭୁଲିବାକୁ ପଡ଼ିବ ନାହିଁ। ତ ପିତାମାତା ହଉ ବା ଛୋଟ ପିଲାଟିଏ ହଉ ବା ଆମ ଛୁଆ ହଉ, ଯେ କେହି ଆମକୁ କିଛି ଶିକ୍ଷା ଦେଉଛି, ସିଏ ହେଉଛି ଆମ ପାଇଁ ଗୁରୁ। ତ ଏଇ ଗୁରୁର ମାହାତ୍ମ୍ୟକୁ ଆମେ ବୁଝିବା, ଏବଂ ଏଇ ଗୁରୁ ଦିବସର ମହାନ ପରମ୍ପରା ସେଇ ଯେଉଁ ମହାମନୀଷ ସର୍ବପଲ୍ଲୀ ରାଧାକୃଷ୍ଣନ ସୃଷ୍ଟି କରିଛନ୍ତି, ତାଙ୍କ ପାଖରେ କୋଟି କୋଟି ନମସ୍କାର କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ତ ଯଦି ଆପଣମାନଙ୍କୁ ଆମର ଏଇଭଳି ବିଭିନ୍ନ ପ୍ରକାରର ବକ୍ତୃତା ହେଉ ବା ଆଲୋଚନା ହେଉ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏଇ ମାନସ ସାର୍ ଏଜୁ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।